ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ଆଜ୍ଞା ଗଣେଶ୍ୱର ବେହେରା।
ଆପଣଙ୍କ ଘରେ ଯେଉଁ ଗୋଟେ ଦୁର୍ଲଭ କଦଳୀ ଗଛ ଦେଖାଯାଇଛି, ସେ କଦଳୀ ଗଛ ଭିତରୁ ମଝିରୁ ଯେଉଁ ଭଣ୍ଡା ବାହାରିଛି, କେମିତି କ'ଣ, କେଉଁଠି ଆଣିଲେ ସେ କଦଳୀ ଗଛ?
ଆଜ୍ଞା। ସେଟା ଆଜ୍ଞା ଏଇ ଯେଉଁ ମାର୍କେଟରୁ ନେଇ କିଣିକି ଲଗାଏ, ସବୁ ଗଛ ଉପରୁ ବାହାରେ। ଏଇଟା ପ୍ରଥମ ଥର ପାଇଁ ବାହାରିଛି ଯେ ମଝିରୁ ଭଣ୍ଡା ବାହାରିଛି ସେଇଠି।
ଆପଣ ପେଶାରେ କ'ଣ କରନ୍ତି?
ଆଜ୍ଞା, ପେଶାରେ ମୁଁ ଗ୍ୟାରେଜ ମିସ୍ତ୍ରୀ, କଟର ମିସ୍ତ୍ରୀ, ଭାଇବ୍ରେଟର ମିସ୍ତ୍ରୀ। ଆଉ ଏକରେ ମୋର ଚାଷ ଗୋଟେ ଅଛି, ବାଡ଼ି ଚାଷ ଆଉ କଦଳୀ ଗଛ।
ବିଭିନ୍ନ ସମୟରେ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ଲଗାଉଛନ୍ତି। ଏବେ ଯେଉଁ କଦଳୀ ଗଛକୁ ନେଇକି କ'ଣ କହିବେ, କେମିତି କ'ଣ ଏ କଦଳୀ ଗଛ?
ଆଜ୍ଞା, ସେଟା ବି କିଣି ନେଇକି ଲଗେଇଥିଲି, କିନ୍ତୁ ସବୁ ତକ ବାହାରିଛି ମଝିରୁ କି ସାମ୍ନାରୁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ବାହାରିଛି ମଝିରୁ। କେଉଁ କାରଣରୁ ବାହାରିଛି, କ'ଣ ପାଇଁ, ସେଟା ବି ମୁଁ ଜାଣିନି ଆଜ୍ଞା।
ଲୋକ ଦେଖିବା ପାଇଁ ଯାଉଛନ୍ତି?
ଆଜ୍ଞା, କେହି ତ ଯାଇନାହାନ୍ତି, କିନ୍ତୁ ଯାଇଥିଲେ, ଦୁଇ ଚାରି ଜଣ ଯାଇଥିଲେ, ଦେଖିକି ଆସିଛନ୍ତି, ଫଟୋ ବି ନେଇକି ଆସିଛନ୍ତି ଆଜ୍ଞା।